Guys, this is me Deepak Biswal. Welcome back to this new video. ତ ଫାଇନାଲି ଟିକରପଡ଼ା ଆସିଯାଇଛୁ ଆଉ ବୋଟ୍ରେ ବି ବସିଛୁ। ଦେଖିପାରୁଥିବେ ପଛପଟର ଭ୍ୟୁ।
କଣ କିରେ?
ଆଚ୍ଛା, ଓକେ। ତ ଏଇଠି ଆମକୁ ଭେହିକଲର ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ଏଇ ଲୋକେସନରେ। ତ location registration, bike number registration କରିକି ଆମେ ଆଗକୁ ଟୁର୍ ବଢ଼େଇବା। So let's start. ତ ଏଠି ଟିକେଟ୍ କାଉଣ୍ଟର, ପିଲା ଯାଇଛନ୍ତି ଗାଡ଼ି ରେଜିଷ୍ଟ୍ରେସନ କରିବା ପାଇଁ। ପର୍ ହେଡ଼୍ 40 ରୁପିଜ୍ ଦେବାକୁ ପଡ଼ିବ ଆମକୁ ଆଗକୁ ଯେଉଁ ଟୁର୍ ଅଛି ଟିକରପଡ଼ା। ତ ପର୍ ହେଡ଼୍ 40 ରୁପିଜ୍। ତ ହୋଟେଲ ଦେବାଶିଷରେ ଆସି ପହଞ୍ଚି ଯାଇଛୁ। ଭୋକ ବି ଲାଗିଲାନି, 1:30 ବାଜିଲାନି। ତ ଖାଇନ କିଛି ଆଗ, ତାପରେ ପୁଣି ଆଉ କମ୍ ବାଟ ରହିଲା ଟିକରପଡ଼ା, 5 କିଲୋମିଟର ରହିଲା। ଖାଇବା, ତାପରେ ପୁଣି ବୁଲିଯିବା। ତ ଦେଶୀ ଖାଇବା ବର୍ତ୍ତମାନ, ସାଧା ମିଲ୍ ଷ୍ଟାର୍ଟ କରିବା ଖାଇବା। ତ ବର୍ତ୍ତମାନ ହୋଟେଲ ଦେବାଶିଷରୁ ଆମେ ଲଞ୍ଚ କରି ଆଗକୁ ଜର୍ଣ୍ଣି ଷ୍ଟାର୍ଟ କରିବା। ତ ଫାଇନାଲି ଟିକରପଡ଼ା ଆସିଯାଇଛୁ। ଟିକରପଡ଼ାରେ ସବୁ କ୍ୟାମ୍ପ ଲାଗିଛି। ମୋର ଫ୍ରେଣ୍ଡସ୍ ମାନେ ସବୁ ଆମ୍ବ ଗଛ ମୂଳେ ରେଷ୍ଟ ନେଉଛନ୍ତି। ତ ବର୍ତ୍ତମାନ ବୋଟିଂ ପାଇଁ ଆମର ଭାଇ ଅଛନ୍ତି। ବୋଟ୍ ତ ଟିକେ ପାଣି ଭିତରକୁ ଯାଇକି ଭିଉଟା ଦେଖିବା। ରିଭର ଭିତରକୁ ପଶିବା। ତ ଦେଖିପାରୁଥିବେ ଭିଉ କେମିତି ସିଙ୍ଗଲ ରୋ ହେଇଛି। ତ ଫାଇନାଲି ଟିକରପଡ଼ା ଆସିଯାଇଛି। ଟିକରପଡ଼ା ତ ଦେଖୁଥିବେ ପଛପଟେ ଆମର ଭାଇ ଆମକୁ କାତ ହୁଲା ମାରିକି ନେଇକି ଆସୁଛନ୍ତି। ପଛପଟେ ଆଉ ଗୋଟେ ବୋଟ୍ ଅଛି, ସେମାନେ ଟିକେ ଡିଷ୍ଟାନ୍ସରେ ଅଛନ୍ତି, ଧୀରେ ଧୀରେ ଆସୁଛନ୍ତି। ତ ଟିକରପଡ଼ା ଆସିଛେ ବୋଟ୍ରେ।
ନା, କାତ ଟଙ୍କା ମୁଁ ନିଜେ ବାହିଲି।
ସେ ଇଆଡ଼ୁ ଟିକେ ବଡ଼ ଥିଲା।
ବଡଟା ତାଙ୍କର ଡବଲ କାତ ଥିଲା, ସେ ଫାଳେ କର ବାହିଲେ, ମୁଁ ଫାଳେ କର ବାହିଦେଲି ପରା। ଦେଖ।
ସୋ ହେ ଗାଇସ୍, ଦେଖନ୍ତୁ ଆଜିର ଟୁରରେ କିଏ କିଏ ସାମିଲ ସବୁ ହେଇଛନ୍ତି। ବିକାଶ, ଦର୍ଶନ, ସୂର୍ଯ୍ୟ, ସିପୁ, ସୁଭାଇ, ଅନିଲ। ତ
କେରକଟ ଅଛି, ମୁଁ ନିଜେ ଦୀପକ।
ଖୁଣ୍ଟି ଅଛି, ଖୁଣ୍ଟି ବହୁତ ଖୁସି।
କୁଣ୍ତିର ଫାର୍ଷ୍ଟ ଟାଇମ୍ ବୋଟିଂ। ଏଇ ପିଲାଟି ଯିଏକି ପ୍ରଥମ ଥର ପାଇଁ ବୋଟରେ ବସିছে।
ହଁ, ପିଲାଟି କାନ୍ଦୁଛି, ମୋର ଗୋଟେ ଦରକାର।
ଟିକରପଡ଼ା ଆସିଛୁ ପ୍ରକୃତିକୁ ଉପଭୋଗ କରିବା ପାଇଁ।
ସବୁଦିନ ପୂଜା କରାଯାଏ ଚୈତ ମାସ।
ତ ଆମେ ଏଇଠି ୟୁଟର୍ନ ନେଲେ, ଏଇଠୁ ଦେଖନ୍ତୁ କେମିତି ଆମେ ୟୁଟର୍ନ ନେଉଛନ୍ତି।
ୟାର ଯିଏ ନୂଆ କିନା ଡଙ୍ଗା ଚଢ଼ିବ, ତା ମୁଙ୍ଗରେ 10-15 ଟଙ୍କା ଖୁଞ୍ଚି ଦବ, କାହିଁକି ତାର ଶୁଭ ପାଇଁ।
ଦେଖନ୍ତୁ କେମିତି ମୁଭମେଣ୍ଟ ହଉଛି। ଆମେ ବର୍ତ୍ତମାନ ଏଇଠି ୟୁଟର୍ନ ନେଲେ, ପୁଣି ଆମେ ରିଭର୍ସ ଯିବା, ରିଟର୍ନ କରିବା। Sure, it's not a photo, it's video. ତ ଦେଖିପାରୁଥିବେ ଜଣେ ଅଙ୍କଲକୁ ପାର କରାଯାଉଛି, ସେ ସାଇକେଲରେ ବସ, ତାଙ୍କ ସାଇକେଲ ସହ ସେ ଯାଉଛନ୍ତି, ପାର ହଉଛନ୍ତି। Wow, it's amazing view.
ଏଇଟା କ୍ରସ୍ କରିଦେଉଥିବା ଆଉ ନାଇଁ କି?
ଏଇ ବାଟରୁ ସେ ବାହାରିଥିଲେ, ବର୍ତ୍ତମାନ ସେ ପାର ହେଇକି ଏଇପଟେ ତାଙ୍କ ଗାଁକୁ ଯିବେ।
ଜାଣିନି।
ଖୁବ ସୁନ୍ଦର ଭାବରେ ସେ ସାଇକେଲକୁ ଧରିକି ଛିଡ଼ା ହେଇଛନ୍ତି, ଡରୁନାହାନ୍ତି। ୱାଓ, ବର୍ତ୍ତମାନ ସେ ସାଇକେଲ ଆଗକୁ ମୁହଁ କରିକି ତାଙ୍କ ଗାଁକୁ ସେ ଯିବେ। ତ ପ୍ରଥମ ଥର ପାଇଁ ବିକାଶ ବାବୁ ବସିଛନ୍ତି ଆମର ବୋଟରେ, ତ କେମିତି କଣ ଫିଲ୍ ହଉଛି ଟିକେ ଆମକୁ ସେୟାର କରି ଏକ୍ସପିରିଏନ୍ସ।
ଥରେ ମାନେ ଆଉ
ଏ କେମିତି ବିକା କହ କେମିତି କଣ ଆକ୍ଚୁଆଲି ଏକ୍ସପିରିଏନ୍ସ, ମାନେ କେମିତି କଣ ଲାଗୁଛି?
ଥଣ୍ଡି ହବ, ଜର ଜରି ହବ ବୁଝିଲୁ। ମୋ ବଦଳ ଡିଲର କରିବ।
ଟିକେ ଟିକେ ନର୍ଭସ ଅଛି।
ବିକା ଟିକେ ନର୍ଭସ ଅଛନ୍ତି ସିଏ ଆକ୍ଚୁଆଲି।
ପାଣି ମତେ
ଏ ନା ନା କୁହ, କେତେ ଲିଟର ପାଣି ଅଛି ସେ ପଚାରୁଛି। ସେ ଟିକେ ତେଲଠୁ ଟିକେ ଜ୍ଞାନ ନେଇକି ଆସିଛି ବୁଝିଲେନ।
ସେ ଯେତେବେଳେ ଶୁଣିଦେଲା ଆମେ ପାଣିଟା ମିନିମମ୍ 20 ଫୁଟ ଖଣ୍ଡେ ତଳେ, ଛାତି ସେଠି ଦକ୍ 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 ଦକ୍,
ବୋଲି ଗୋଟେ ଥିଲା, ଆଉ ଗୋଟେ ଯୋଉ ହିଣ୍ଡଲ ଯଦି ଆଉ ଗୋଟେ ଡଙ୍ଗା ଆଇଲାନି।
କାନରେ ପାଣି ପଶେଇଲା।
ସାଇକେଲ ଯିବ ଟଙ୍କାରେ।
ଏଟା ଆଉ ଡର ଲାଗିଲାନି ନା।
ତ ବିକା ବାବୁଙ୍କର ଫାଷ୍ଟ ଏକ୍ସପିରିଏନ୍ସ, ଯେ କି ପ୍ରଥମେ ଷ୍ଟାର୍ଟିଂରୁ ଭୟଭୀତ ହଉଥିଲେ, ବର୍ତ୍ତମାନ ଆଉ ଡର ନାହିଁ।
ଆଗରେ 10-15 ଟଙ୍କା ଖୁଞ୍ଚି ଦେବି, ତାର କମନଟା 10 ଟଙ୍କା 20 ଟଙ୍କା ଦେଇଦେବି, ଭୋଗ ଚଢିବ ସେ।
ଆମେ ଯୋଉଦିନ କାଲି ଯାଇଥିଲୁ
ନା, ମତେ ନର୍ଭସ ଲାଗେନି।
ଓ it's okay.
ତୁ ଟିକେ ଟିକେ ପବନ।
ଓ ମାଇ ଗଡ୍, ବିକା ବାବୁ ବର୍ତ୍ତମାନ ସେଲଫିରେ ଲାଗି ପଡ଼ିଛନ୍ତି।
ଏଇ ଦାଦା
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। 5 ଟଙ୍କାର ବୀମା।
ତୁ ଖୁସିରେ ଧୀରେ ଧୀରେ ମତେ ଅଣ୍ଟିରେ ଠକେଇଲା।
2.5 ଟଙ୍କାର ବିନାଛି
ଖୁସିରେ ରହିଲି ଭାଇ। ମିନା ପୁଡ଼ିଆ ଫୁଡ଼ିଆ ଖାବେ କି?
ରଖିନୁ କି?
ଏ ଦେ ସୂର୍ଯ୍ୟ।
ଏଇ ଟାଇମରେ ଧୁମଫର ସେଇ ପାଖେ ଦେଖା କୁମ୍ଭୀର ଫୁମ୍ଭୀର କୋଉ
ଏଇ ସିପୁ କହୁଛି ଏଟା ବ୍ରିଜ ଦେଲ।
ଛାଡ଼ିଦବା। ମଉସା।
ତ ଫାଇନାଲି ଆମେ ଯୋଉଠୁ ଯାଇଥିଲୁ ସେଇଠିକି ପୁଣି ରିଟର୍ନ ପହଞ୍ଚିଗଲୁ। Thanks ଭାଇ ଯେ ଆମକୁ ସେଫଲି ପୁଣି ଯୋଉଠୁ ନେଇଥିଲେ ସେଇଠି ଛାଡ଼ିଦେଲେ। It's amazing view. ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଟିକେଟ କାଟିବେ, ଆମେ ଯିବା କୁମ୍ଭୀର ଦେଖିବାକୁ। କୁମ୍ଭୀରକୁ ଇଂଲିଶରେ କଣ କହିଥିଲେ?
କ୍ରୋକୋଡାଇଲ।
କ୍ରୋକୋଡାଇଲ।
ମଗରମଚ୍ଛ।
मगरमच्छ देखने के लिए जाएंगे हम लोग अभी। टिकट बन गया
ଏଇଟା
ତ ବର୍ତ୍ତମାନ ଦେଖି ଯିବା କୁମ୍ଭୀର। ତ ଆସନ୍ତୁ ଯିବା ଦେଖିବା।
ଗୋଟେ ଗାମଛାଟା ଧରିଛି। ନାଇଁ, ସିଏ ଏମିତି
OMG, wow! ଏଇ ଗେଟଟା ଫଟୋଟା ହେଇଯାଉ। ତ ଦେଖିପାରୁଥିବେ କୁମ୍ଭୀର ଅଭୟାରଣ୍ୟ। ତ ରେଷ୍ଟ ରୁମ୍ ଏଇଠି ଅଛି, ଆପଣ ଦେଖିପାରୁଥିବେ। ଆପଣ ଯଦି ବୁଲି ବୁଲି ଥକି ଯାଇଥିବେ ତ ଏଇଠି ଆପଣ ରେଷ୍ଟ ବି ନେଇପାରିବେ।
ଫଟୋ ଉଠେଇବା ନା ସେଇ ଗୁଡ଼ାକରେ ବୁଲିକି ଆସିବ ନା।
ୱାଓ, ସବୁ ଭଲ ଭଲ ଲୋକେସନ ଦେଖି ଜାଗା ଚୁଜ୍ କରୁଛନ୍ତି ଫଟୋ ସୁଟ୍ ପାଇଁ। ଆଉ କେତେ ବାଟ କି? ଆଉ ପାଣି ବୋତଲ ନେଇକି ଆସିଥିଲେ, ଏଠି ପାଣି ଭରନ୍ତା ତ।
ନା ମରିଛି।
କୁମ୍ଭୀରଟି ଶୋଇ ପଡିଛି, ଦେଖନ୍ତୁ, ଇଏ ହଉଛି କୁମ୍ଭୀର। କୁମ୍ଭୀର ଟିକେ ରେଷ୍ଟ ନଉଛି, ଶୋଇ ପଡିଛି। ବହୁତ ସେଆଡେ ବି ଅଛି ଅଛି। ସେ ବାବୁ କଣ କହିବା, କୁମ୍ଭୀର ଦେଖି କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି ମୁଁ ପୁରା ପାଗଳ ହେଇଗଲିଣି।
ତା ନଖରା ଟିକେ ତା ନାହିଁ।
ସେ ମାନେ ପାଣି ଭିତରେ ୟାକୁ ହାତୀ ବି ପାରିବନି ନା।
ହାତୀ ସେ ଜଙ୍ଗଲରେ ରାଜା ହେଲା।
ଏଇଟା କଣ ଅକ୍ସିଜେନ କି?
ଏ ଦେଖ ସେଟା ସିଏ କେତେ କଣ କଲାଣି।
ତ ତାର ଜାଲି ଛୁଅନ୍ତୁ ନାହିଁ, ଖାଲି ଦୂରରୁ ଦେଖିକି।
ମତେ ମୋ ହାତ ପାରିବ।
ଏଇଠି ଗୋଟେ ଭଲ ଅଛି କୁମ୍ଭୀର ଉଠେଇବ, ମାନେ ପୁରା ବାଗେଇକି ଅଛି।
ହଁ, ଶୋଇଛି ନା ଚେଇଁଛି?
ମସ୍ତ ପ୍ଲାଷ୍ଟିକ ଆମେ ଭାବିଲୁ ପ୍ଲାଷ୍ଟିକ
ୱାଓ, this is ମକର। ଏଇ ମାନେ ଫଟୋ ଉଠେଇ ଦା। ଛୋଟବେଳେ ଆମକୁ ଯାହା ଏଇ ସୁଯୋଗ ମିଳିନଥିଲା ଖେଳିବା ପାଇଁ,
ଟିକେ ଖୁସି ଲାଗିଲା ମତେ।
ତ ବଡ ହେଲା ପରେ ଏମିତି ଖେଳିବା ପାଇଁ ମିଳୁଛି।
5 ଟଙ୍କାର ପଇସା ଉଠିଗଲା।
5 ଟଙ୍କାରେ ବହୁତ ଏନ୍ଜୟ।
ବ୍ରେକ୍ ବ୍ରେକ୍ କର, ବ୍ରେକ୍ କର। ତୁ ସେ ପୁଣି ଡ୍ରେସ୍ ଭଲ ସବୁ ଖୁସି।
ଦେଖ, ଶୋଇ ପଡିଛି ପପୁନି ଫଟୋଟା।
ତ ଦେଖିଦିଅନ୍ତୁ ଭିଉ ଉପରୁ। ତ ଏଠି ଆମର ସାଙ୍ଗମାନେ ଉପରେ ରେଷ୍ଟ ନେଉଛନ୍ତି ଏବଂ ଫଟୋ ସୁଟ୍ କରୁଛନ୍ତି।
ଲାଇଟଟା ବେଶୀ ଯାଏ।
ବସିବା ପାଇଁ ବଢିଆ ଲୋକେସନଟା ହେଇଛି, ଉପରୁ ଦେଖିପାରିବ ଭିଉ ସବୁ।
Thank you so much guys, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିବେ। ଆଉ ମୁଁ ନୂଆ ନୂଆ ୟୁଟ୍ୟୁବକୁ ଆସିଛି, ମୋର କ'ଣ ଭୁଲ ହେଉଛି ଆପଣ ଡେଫିନେଟଲି ମୋତେ ସଜେସନ୍ କରିବେ, କମେଣ୍ଟ କରିବେ ବିନା ସଙ୍କୋଚରେ, କିଛି ଅସୁବିଧା ନାହିଁ। ଆପଣ ମୋତେ ସଜେସନ୍ ଦେଲେ ତ ମୁଁ ଆଗକୁ ବଢ଼ିବି ନା। Thank you, thank you so much.